ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ମହଙ୍ଗା ହେଲା ଏଲ୍ପିଜି। ସୂଚନାଯୋଗ୍ୟ, ବଜେଟ୍ ପରେ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବଜେଟ୍ ପରେ ଖାଉଟିଙ୍କ ଲାଗି ଏବେ ଜୋରଦାର ଝଟକା। ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଗୁରୁବାର ଏଲ୍ପିଜି ସିଲିଣ୍ଡର ନେଇ ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ଏବେ ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲ ଦର 35 ପଇସା ବୃଦ୍ଧି ଘଟିଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ ଏବେ 25 ଟଙ୍କା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ ମୁତାବକ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଉପଭୋକ୍ତାଙ୍କ 14 କିଲୋ ଓଜନ ଅଣ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ଅଣ ସବସିଡି ନିଯୁକ୍ତ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଦାମ ରହିଛି 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ପିଜି ବଳକା ସିଟ୍ରେ ଆଡମିସନ୍ ପାଇଁ ଆସିଲା ନୂଆ ଗାଇଡଲାଇନ୍। ସୂଚନାଯୋଗ୍ୟ, ପିଜି ଲାଗି ସଲ୍ଟ 2 ଆଡମିସନ୍ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୁରୁବାର ଦିନ ସମୟସୀମା ଏବଂ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆଡମିସନ୍ ପାଇଁ ମେରିଟ୍ ଲିଷ୍ଟ ଆସନ୍ତା ଫେବୃଆରୀ 6 ତାରିଖରେ ପ୍ରକାଶ ପାଇବ। ଏନେଇ ତାଲିକାରେ ଥିବା ଛାତ୍ରଛାତ୍ରୀମାନଙ୍କ ଫେବୃଆରୀ 8 ଓ 9 ତାରିଖରେ ନିଜ ନିଜ ଅନୁଷ୍ଠାନ ଜଣାଇବେ। ସେହିପରି ଆଡମିସନ୍ ପାଇଁ ମନୋନୀତ ଛାତ୍ରଛାତ୍ରୀମାନଙ୍କର ତାଲିକା ଫେବୃଆରୀ 10ରେ ପ୍ରକାଶ ପାଇବ ଏବଂ ଫେବୃଆରୀ 11ରେ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ଫେବୃଆରୀ 11ରେ ମନୋନୀତ ଛାତ୍ରଛାତ୍ରୀମାନେ ଆଡମିସନ୍ ପରେ ଫେବୃଆରୀ 12 ତାରିଖରେ ସମାଜଓଡ଼ିଶା.gov.inରେ ଆଡମିସନ୍ ତଥ୍ୟ ଅପଲୋଡ଼ କରିବେ। ପରବର୍ତ୍ତୀ ସମୟରେ ବଳକା ସିଟ୍ରେ ଆଡମିସନ୍ ପାଇଁ ଆସନ୍ତା ଫେବୃଆରୀ 20 ତାରିଖ ଯାଏଁ ଚାର୍ଜ ରହିବ। ପରବର୍ତ୍ତୀ ଖବର, ଫେବୃଆରୀ 13ରୁ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 13ରୁ ସମସ୍ୟାକୁ ନେଇ ଏବେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପୁଣି ଆରମ୍ଭ ହୋଇଛି। ଅନ୍ୟ ଫ୍ରଣ୍ଟଲାଇନ୍ରେ ଏବେ କର୍ମଚାରୀଙ୍କୁ କୋଭିଡ ଟିକା ଦ୍ୱିତୀୟ ଡୋଜ୍ ଦିଆଯିବ। ଏକ ସାମାଜିକ ସମ୍ମିଳନୀ ଗୁରୁବାର ଦିନ ନୀତି ଆୟୋଗ ସଦସ୍ୟ ଡି.ଭି.କେ. ପଲ୍ କହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର କେବଳ ଟିକା ପର୍ଯ୍ୟନ୍ତ ଡୋଜ୍ ଦିଆଯାଇଛି। ଫେବୃଆରୀ 13ରୁ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଜଣେ ବାପର ଦାୟିତ୍ୱଙ୍କୁ ବୋଝ ବୁଝାଉଛି। ପତ୍ନୀଙ୍କ ବିନା କେମିତି ଲାଳନ ପାଳନ କରାଯାଏ, ତାହାକୁ ନେଇ ଏବେ ରୋଜଗାର କରି ପେଟ ପୋଷାଯାଏ, ତାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟରୁ ଜାଣିପାରିବେ। ଯାହାକୁ ନେଇ ଏହି ଭିଡ଼ିଓରେ ଏବେ ମାଟ୍ରିକ୍ସ ପ୍ରଫେସରଙ୍କ ଏହି ଭିଡ଼ିଓଟି ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଆଲାହାବାଦ ହାଇକୋର୍ଟ ଏବେ ନାବାଳିକାଙ୍କ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛି, ଯଦି କୌଣସି ନାବାଳିକା ନିଜ ଇଚ୍ଛାରେ ବିବାହ କରୁଛି, ତେବେ ନିଜ ପତି ସହ ରହିବାକୁ ନେଇ କୌଣସି ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ସେ ସାବାଳିକା ନ ହୁଅନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କ ପତି ପାଖରେ ରହିପାରିବେ ନାହିଁ। ହାଇକୋର୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟିକା ନେବାକୁ ଆସି ଜଣାପଡ଼ିଲେ ପଜିଟିଭ୍। 5 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏବେ 2 ଜଣ ସହାୟତା କର୍ମୀ ଧରାପଡ଼ିଛନ୍ତି। ସୂଚନାଯୋଗ୍ୟ, ଏବେ ଟିକାକରଣ ପାଇଁ ଆସିଥିଲେ, କିନ୍ତୁ କୋଭିଡ ଲକ୍ଷଣ ଦେଖି ସନ୍ଦେହ ହେବାକୁ ତୁରନ୍ତ ସେମାନଙ୍କୁ କଟକ ଜିଲ୍ଲାକୁ ଅନ୍ତର୍ଗତ ନିଶ୍ଚିତ କୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଆଣ୍ଟିବାୟୋଟିକ୍ ପକ୍ଷରୁ ଜଣାପଡ଼ିଛି, ସେମାନେ କରୋନା ପଜିଟିଭ୍ ସଂକ୍ରମଣ ହୋଇଛନ୍ତି। ସୂଚନାଯୋଗ୍ୟ, 5 ଜଣ ଅଙ୍ଗନବାଡ଼ି କର୍ମୀ ଓ 2 ଜଣ ସହାୟକ ଏଇଭଳି କରୋନା ସଂକ୍ରମଣ ହୋଇଥିବାର ସୂଚନା ମିଳିଛି। ଆଜି ଜଣାପଡ଼ିବା ପରେ କଟକ ଜିଲ୍ଲାର ସାତଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ରମାଦେବୀ ମହାବିଦ୍ୟାଳୟକୁ ଆସିବେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଏକ ରମାଦେବୀ ମହିଳାକୁ ନେଇ ଏକ ମହାବିଶ୍ୱକୁ ନେଇ ଆସନ୍ତା ସପ୍ତାହରେ ଆସିବେ ମହାବିଦ୍ୟାଳୟକୁ ଅନୁମୋଦନ କରିଛନ୍ତି। ୟୁଜିସିରେ ଏବେ ଟିମ୍ ବହୁ ପ୍ରାଥମିକରେ ୟୁଜିସିରେ ଏବେ 12 ବି ସାର୍ଟିଫିକେସନ୍ ପାଇଁ ଏକ ଟିମ୍ ସଦସ୍ୟ ଗସ୍ତ କରିବେ। ଏନେଇ ୟୁଜିସି ପକ୍ଷରୁ ସହମତି ପ୍ରକାଶ ପାଇଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷରୁ ଏନେଇ ଅବଗତ କରିଛନ୍ତି। ଆସନ୍ତା 17 ଓ 18 ନେଇ 2 ଦିନ ଧରି ଏହି ଶିକ୍ଷାନୁଷ୍ଠାନ ଭୂମିଗତ କରିବେ। ସୂଚନାଯୋଗ୍ୟ, ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକୁ ନେଇ ଏକ ଆସନ୍ତା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରୋଜଗାର ପାଇଁ ମାଗୁଛନ୍ତି କଳାକାର। ସୂଚନାଯୋଗ୍ୟ, ଦୀର୍ଘ 8 9 ମାସ ହେଲା ବନ୍ଦ ରହିଛି ଯାତ୍ରା। କରୋନା ଯୋଗୁଁ ଯାତ୍ରାଙ୍କ ଉପରେ ପ୍ରତିବନ୍ଧକ ଲଗାଉଥିବା କଳାକାର ଏବେ ଆହୁରି ଏକ ଅସୁବିଧାରେ ଦିନକୁ ଦିନ କାଟୁଛନ୍ତି। ଏବେ ଖଣ୍ଡଗିରି ମେଘା ମେଳାରେ ଯାତ୍ରା ପାର୍ଟିକୁ ନେଇ ଅନୁମୋଦନ ମିଳିନାହିଁ।
ହେଲେ ଏହିସବୁ ଦ୍ୱନ୍ଦ୍ୱକୁ ନେଇ ଦେଖାଯାଇଛି। କମ୍ ସଂଖ୍ୟକ ଦର୍ଶକକୁ ନେଇ ଏବେ ଯାତ୍ରା କମିବା ସହିତ ପ୍ରଶାସନ ପକ୍ଷରୁ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଭାଲୁ। ଏଇଭଳି କିଛି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଭାଲୁ। ନବରଙ୍ଗପୁର ତେନ୍ତୁଳିଆଖଟି ବ୍ଲକ ଅନ୍ତର୍ଗତ ଦିଗାପରାସରେ ଉଦ୍ଦେଶ୍ୟ ରାସ୍ତାରେ ଏଭଳି କିଛି ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଏବଂ ଭାଲୁଟି ଜଙ୍ଗଲ ଛାଡ଼ି ଜନବସ ଅଞ୍ଚଳରେ ଚାଲି ଆସୁଥିବା ବେଳେ ଅନୁମାନ କରାଯାଇଛି। ଏଇଭଳି ମୋବାଇଲ କ୍ୟାମେରା ଏବଂ ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଝରାଫୁଲଙ୍କ ମୃତ୍ୟୁ ଘଟଣା। ସ୍କୁଟି ପରେ ଏବେ ସୁନ୍ଦରପୁରରୁ ମିଳିଲା ରାକେଶଙ୍କ ମୋବାଇଲ ଫୋନ୍। ସୂଚନାଯୋଗ୍ୟ, ରମାଦେବୀ ଏବଂ ଛାତ୍ରୀଙ୍କ ଝରାଫୁଲଙ୍କ ମୃତ୍ୟୁ ଘଟଣାରୁ 100 ଦିନ ପୂରିଲାଣି। ହେଲେ କେମିତି ତାଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ଏବେ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ରାକେଶ ମୋବାଇଲଙ୍କ ଫୋନ୍ ଜବତ କରି କୁଆଖିଆ ପୋଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ସୁନ୍ଦରସ୍ତୁକୁ ନେଇ ଘରେ ଲୁଚାଇ ରଖିଥିଲେ। 3 ଦିନିଆ ଏବଂ ରିଫଣ୍ଡ ପରେ ଆଣି ଜେରା କରାଯାଇଛି ଯେ ଏହିସବୁ ସନ୍ଧାନ ମିଳିଛି। ସୂଚନାଯୋଗ୍ୟ, ଗତକାଲି ସ୍କୁଟି ଜବତ ହୋଇଥିଲା। ଏହିଭଳି ଘଟଣାରେ ଏବେ ବି ଅଭିଯୁକ୍ତ ରାକେଶ ସହଯୋଗୀ ଶେଷ ଫେରାର ଅଛନ୍ତି। ଝରାଫୁଲଙ୍କ ମୋବାଇଲ ମଧ୍ୟ ପୋଲିସ ହାତକୁ ଏବେ ଲଗାଇ ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ଶୀତ। ସୂଚନାଯୋଗ୍ୟ, ଆସନ୍ତା 2ରୁ 3 ଦିନ ଭିତରେ ଏବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ ନେଇ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କମିବ, କିନ୍ତୁ 8 ତାରିଖରୁ ପୁଣି ଥରେ ପରସ୍ତ ହେଇ ପୁଣି ଶୀତ ବଢ଼ିବ। ଆରମ୍ଭ କମିବା ଫଳରେ ଶୀତର ଅନୁଭୂତି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ପାଣିପାଗ ବିଭାଗ ପକ୍ଷରୁ ଏବେ 5 ନେଇ 7 ତାରିଖ ଭିତରେ ରାଜ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଶୀତର ପ୍ରକୋପ ଜାରି ରହିବ। ପରବର୍ତ୍ତୀ ଖବର, ପିଏନବିରେ ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବେ ଫେବୃଆରୀ 1 ତାରିଖରୁ ଏଟିଏମ୍ରେ ଟଙ୍କା ଉଠାଇବା ନିୟମ ବଦଳାଇବାକୁ ଯାଉଛନ୍ତି। ଦେଶରେ ଏଟିଏମ୍ରେ ଏବେ ଠକାମି ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଗ୍ରାହକଙ୍କୁ କିପରି ଭଲରେ ଏବେ ଟଙ୍କା ଉଠାଇବେ, ତାହାକୁ ନୂଆ ନିୟମ ଏବେ ଆଣିବାକୁ ଯାଉଛନ୍ତି। ଫେବୃଆରୀ 1 ତାରିଖରୁ ପିଏନବି ଗ୍ରାହକଙ୍କ ପାଇଁ ଏବେ ଟ୍ୱିଟରରେ ଏକ ମେସିନରେ ଟଙ୍କା କିପରି ଉଠିବେ, ତାହା ନେଇ ଏକ ବଡ଼ ପଦକ୍ଷେପ ଏବେ ଟ୍ୱିଟ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଔଷଧରେ ଏବେ ଦର କମିବାକୁ ନେଇ ଏବେ କେନ୍ଦ୍ରର ବଡ଼ ନିଷ୍ପତ୍ତି। କମିପାରେ ଏହିସବୁ ଔଷଧର ଦର, ଯାହାକୁ ନେଇ ଡିକ୍ଲେୟାର କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି କମିବ ଔଷଧ ଦର। ସବୁ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏବେ କେବଳ ଔଷଧ ଦର କମିବାକୁ ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏବେ ଫାର୍ମା କମ୍ପାନୀରେ ଏବେ ପିଏମ୍ଆଇର ଏକ ଯୋଜନା ଅନ୍ତର୍ଗତ ଆବେଦନ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସବୁ ମେଡ଼ିସିନ ଏବେ କମିବାକୁ ନେଇ ଏବେ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କୁକୁଡ଼ା ଓ ପଶୁମାନଙ୍କୁ ହୋଇଥିବା ବାର୍ଡ ଫ୍ଲୁକୁ ନେଇ ଏବେ ଓଡ଼ିଶାରେ ଏବେ ଭୟଙ୍କର ତାତି ଉଠିଛି। ସେହିପରି ଏବେ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ଏବେ ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ନଅଟି ରାଜ୍ୟରେ ପକ୍ଷୀଙ୍କୁ ଜ୍ୱର ଓ ବାର୍ଡ ଫ୍ଲୁ ବ୍ୟାପିଥିବାର ସୂଚନା ଦେଇଛନ୍ତି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ ରହିଛି। ମନ୍ତ୍ରୀ ପକ୍ଷରୁ ଏବେ 12ଟି ରାଜ୍ୟରେ କୁଆ ଓ ଦେଶଜାନିତ ହେଉଥିବା ପଶୁମାନଙ୍କୁ ନେଇ ଏବେ ମୃତ୍ୟୁ ହେଉଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଓଡ଼ିଶାରେ ଏବେ ରେଳ ପ୍ରକଳ୍ପ ବିକାଶ ଲାଗି ଚଳିତ ବର୍ଷ ବଜେଟକୁ ଏବେ 72 କୋଟି ଟଙ୍କାରେ ଏବେ ବ୍ୟୟଦାନ କରିବାକୁ ଓଡ଼ିଶା କେନ୍ଦ୍ର ସରକାର ନିବେଦନ ଦାବି କରିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଏବେ 37 କୋଟି ଟଙ୍କା ମାଗିଥିବା ବେଳେ ଦେହ କରଣକୁ ନେଇ ଏବେ ତୃତୀୟ ଓ ଚତୁର୍ଥ ଲାଇନକୁ ନେଇ ଏବେ ଯୋଡ଼ିବା ପାଇଁ 35 କୋଟି ଟଙ୍କା ଦାବି କରିଛନ୍ତି। ରାଜ୍ୟରେ ଏବେ 300ରୁ ଅଧିକ ଏବେ ଋଣୀ ରହିଥିବା ଉଦ୍ୟମ କରାଯାଇଛି। ପୁଣି ଥରେ ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକା ନେବା ପରେ 3 ଦିନ ପରେ ମୃତ୍ୟୁ ହୋଇଥିଲା ସୁରକ୍ଷା କର୍ମୀଙ୍କ ଏବେ ଦେହାନ୍ତ ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଏବେ ଚିକିତ୍ସା କାର୍ଯ୍ୟକଳାପ କରୁଥିବା ଜଣେ ସୁରକ୍ଷା କର୍ମୀଙ୍କୁ ଟିକା ଦିଆଯାଇଥିଲା, ଯାହାକୁ ନେଇ 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ମୁଖ୍ୟ ଫାଟକ ନିକଟରେ ଏବେ ଅଭିଯୋଗ ହୋଇଛି। ତାଙ୍କର ମୃତ୍ୟୁ ଶରୀର ବା ବଲା ସ୍ଥିତିକୁ ନେଇ ଏବେ ନୂଆପଡ଼ାରେ ପହଞ୍ଚି ଏବେ ଅଭିଯୋଗ କରିଛନ୍ତି।
ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସବିଆଇରୁ କହୁଛି ବୋଲି ଫୋନ୍ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରୋଇ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ 3ଟି ବ୍ଲକରେ ଏବେ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021 2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1000 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକାଲ ଆଣିଛନ୍ତି। ଆର୍ଟିକାଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National payment corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି, କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି କିମ୍ବା ହଜିଯାଇଛି, ଆପଣମାନେ ଏବେ ନିଜ ମୋବାଇଲରେ ପୋଲିସ ଭଳି ଆପଣମାନେ ଟ୍ରାକ୍ କରିପାରିବେ। ସୂଚନାଯୋଗ୍ୟ, ଆପଣ ଫୋନ୍ କିଣିବା ସମୟରେ ଫୋନ୍ ବକ୍ସରେ ଉପରେ ଏକ ଷ୍ଟିକର ମୋବାଇଲ ମଡେଲ ଲାଗିଥାଏ, ନମ୍ବର ଏବଂ ଶ୍ରମିକ କ୍ରମରେ ଏକ ଲେଖା ଦେଇଥାଏ। ଏଥିରେ ଆପଣମାନେ 15 ଅଙ୍କ ବିଶିଷ୍ଟ ଏକ ନମ୍ବର ପାଇବେ। ଏହା ଏକ ବାରକୋଡ୍ ହୋଇଥାଏ। ଉପରେ ଥିବା ଲେଖା ହୋଇଥିବା ଏକ ଟେପରକୁ ନେଇ ପାଇଥିବେ। ସୂଚନାଯୋଗ୍ୟ, ଅନ୍ୟ ଏକ ଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋରରେ ଏବେ ଆଇଏମ୍ଇଆଇକୁ ନେଇ ଫୋନ୍ରେ ଏବେ ଟ୍ରାକ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଆପଣମାନେ 15 ଅଙ୍କ ବିଶିଷ୍ଟ ନମ୍ବରକୁ ଦେଇ ଟ୍ରାକ୍ କରିପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇରେ ଚେତାବନୀ ଦେଇଛନ୍ତି, ଭୁଲ ବି କରନ୍ତୁ ନାହିଁ ଏଇଭଳି କାମ, ନଚେତ ହୋଇପାରେ ଆପଣଙ୍କ ଆକାଉଣ୍ଟ ଖାଲି। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ନେଇ ଏବେ ସବୁଠାରୁ ବଡ଼ ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବା ଏବେ ଆପଣଙ୍କ ପାଇଁ ଭାରି ହୋଇପାରେ, କାରଣ ଏବେ କ୍ରାଇମ୍ ସାଇବରକୁ ନେଇ ଏକ ସୂଚନା ଦେଇଛନ୍ତି। ଆପଣଙ୍କ ଆକାଉଣ୍ଟ ବି ପୁରା ଟଙ୍କା ଗାୟବ ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହିଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏବେ ସାଇବର ଠକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏବେ ଇମେଲ୍ ଏବଂ ମେସେଜ ଯୋଡ଼ା ପଠାଉଛନ୍ତି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ ଗ୍ରାହକମାନଙ୍କୁ ନେଇ ଏଇଭଳି କିଛି ମେସେଜ ପଠାଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ମୁହଁ ଖୋଲିଲେ ରିଲାଏନ୍ସ କମ୍ପାନୀ। ସୂଚନାଯୋଗ୍ୟ, ପଞ୍ଜାବରେ ଚାଷୀମାନଙ୍କ ଦ୍ୱାରା 1600 ଜିଓ ଟାୱାରକୁ ନେଇ ଭଙ୍ଗା ଯାଉଥିବା ଉପରେ କୃଷକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି କମ୍ପାନୀ। କମ୍ପାନୀ ତରଫରୁ କୁହାଯାଇଛି, ରିଲାଏନ୍ସ କେବେ ବି କୃଷକମାନଙ୍କଠାରୁ ସିଧାସଳଖ ଉପରେ ଉତ୍ପାଦିତ ସାମଗ୍ରୀ କିଣିବ ନାହିଁ। ଯାହାକି ଶସ୍ୟ କିଣିବ, ତାହାର ଯୋଗ୍ୟ ମୂଲ୍ୟ ସମସ୍ତଙ୍କୁ ଯୋଗାଇ ଦେବ ବୋଲି କହିଛନ୍ତି। ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। କୃଷକମାନେ ରିଲାଏନ୍ସରେ 1600 ଜିଓ ଟାୱାର ଭାଙ୍ଗିବା ପରେ ଏଇଭଳି କିଛି କମ୍ପାନୀ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 188ରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ କମିଥିବାର ସୂଚନା ମିଳିଛି। ଏହି କରୋନା ସଂକ୍ରମଣ 26ଟି ଜିଲ୍ଲାକୁ ନେଇ ଏବେ ଷ୍ଟେଟ୍ ପୁଲରେ ଏବେ 123 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ 106 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 77 ଜଣ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଆଜି 2 ଜଣ କରୋନା ଆକ୍ରାନ୍ତର ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ ଖୋଲିବ ସବୁ ଧର୍ମ ଅନୁଷ୍ଠାନ, କିନ୍ତୁ ଖୋଲିବନି ତାରିଣୀ ମନ୍ଦିର। ସୂଚନାଯୋଗ୍ୟ, କେଉଁଝର ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ଆସନ୍ତା 7 ତାରିଖରେ ଖୋଲିବ। ହେଲେ ଖୋଲିବ ନାହିଁ ଘଟଗାଁରେ ଏବେ ଦେବାଦେବୀ ତାରିଣୀ ମନ୍ଦିର। ଘଟଗାଁର ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ ବୋଲି ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମଧ୍ୟରେ ଏବେ ନଜର କରି ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ରଖାଯାଇଛି।